ଇଲେକ୍ଟ୍ରିକ୍ ବଲ୍ ଆପଣଙ୍କର ଜଳୁନି କି? ତ ଜମା ବି ଟେନସନ୍ ନିଅନ୍ତୁନି। ସେ ଘର କାମ ହେଉ କି କିଚେନ୍ କାମ ହେଉ, ତ ଗୃହିଣୀମାନେ ସବୁବେଳେ ଟିକେ ଭାବିଥାନ୍ତି କି ସେମାନଙ୍କ କାମ ଜଲ୍ଦି ହେଇଯାଉ ଆଉ କମ୍ ଖର୍ଚ୍ଚରେ ହେଇଯାଉ ଆଉ କିଛି ତ ଜିନିଷ ଯେମିତି ନଷ୍ଟ ହିଁ ନ ହେଉ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଟିପ୍ସ ନେଇ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ତ ଏମିତି ବଢ଼ିଆ ବଢ଼ିଆ ଟିପ୍ସ ଜାଣିବା ପାଇଁ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ବି ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସ ହେଉଛି ମେଡ଼ିସିନ ଖୋଳକୁ ନେଇ। ଏଇଟା ହେଉଛି ବେବିର ମେଡ଼ିସିନ ଖୋଳ। ତ ଯେଉଁମାନଙ୍କ ଘରେ ଛୋଟ ଛୁଆ ଥିବେ, ତ ଏମିତି ମେଡ଼ିସିନ ଖୋଳ ବହୁତ ସାରା ଥିବ। ତ ମେଡ଼ିସିନ ଖୋଳ ହେଉ କି ଯଦି ଏମିତି କିଛି ଖୋଳ ଆପଣମାନଙ୍କ ସାମ୍ନାକୁ ଆସୁଛି, ତ ତାକୁ ଜମା ବି ନଷ୍ଟ କରନ୍ତୁନି। ତାର ସୁନ୍ଦର ବ୍ୟବହାର ହେଇପାରିବ। ଯେକୌଣସି ବି ଜିନିଷ ତାକୁ ଆମେ ରିୟୁଜ୍ କରିପାରିବା। ତ ଟିକେ ଯଦି ବୁଦ୍ଧି ଖଟେଇବା, ଟ୍ରିକ୍ସ ଦ୍ୱାରା କରିବା, ତ ସବୁ ଜିନିଷକୁ ଆମେ ପୁଣି ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏ ଖୋଳଟାକୁ ଏମିତି କାଟି ନେଉଛି କଇଁଚିରେ ସାଇଜ୍ କରି। ଆଉ ଏଇଟା ଏଇଥିପାଇଁକି ମୁଁ ଡିସାଇଡ଼୍ କଲି, ଦେଖ, ମେଡ଼ିସିନ ଖୋଳ ଏଇଟା ବହୁତ ଟାଣ ହେଇଥାଏ, ତ ଜମା ବି ନରମ ନୁହେଁ ନଥାଏ, ଏମିତି ପୁରା ଷ୍ଟ୍ରଙ୍ଗ ହେଇକି ଥାଏ। ତ ଆମେ କୌଣସି ବି କାମରେ ଆକୁ ବ୍ୟବହାର କରିପାରିବା। ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଏଠି ଦୁଇଟା କ୍ଲିପ୍ ନେଇଯାଇଛି, ଯେଉଁ ଆମ ଲୁଗା ସଫା କ୍ଲିପ୍ ଯେଉଁଟା ଶୁଖାଉଛେ, ସେ କ୍ଲିପ୍ ଦୁଇଟା ନେଇଯାଇଛି। ଚାଲନ୍ତୁ ଫ୍ରିଜ୍ ପାଖକୁ ଯିବା, ମୁଁ ଦେଖାଉଛି କ'ଣ ୟୁଜ୍ କରିବା। ଦେଖନ୍ତୁ, ଫ୍ରିଜ୍ରେ ଆମର ଯେଉଁ ଏଇ ଓପନ୍ ୟୁଟିଲିଟି ବକ୍ସ ଯେଉଁ ଥାଏ, ତ ସେଇଠି ମୁଁ ଏଇଟାକୁ ଏମିତି ରଖିଦେଉଛି। ତ ରଖିଲେ ଏଇଟା ଗଳି ପଡ଼ିବ ନା, ତ ତାକୁ ଏମିତି ହାତରେ ଚାପିକି ରଖିଦେଉଛି। ତ ଦେଖନ୍ତୁ ଏମିତି। ତ ସେଥିରେ ଏବେ କ୍ଲିପ୍ ଲଗେଇଦେବା। କ୍ଲିପ୍ ଲଗେଇବା ଦ୍ୱାରା କ'ଣ ହେବ ନା, ଏଇଟା ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଗୋଟେ ଡବଲ୍ କ୍ଲିପ୍ ଲଗେଇ ଦେଉଛି। ଦେଖନ୍ତୁ କେମିତି ଏବେ ହଲେଇଲେ ବି ସେଇଟା ହଲୁନି, ପୁରା ଷ୍ଟ୍ରଙ୍ଗ ହେଇକି ରହୁଛି। ଆମର ଯେତେବେଳେ ଛୋଟ ଛୋଟ ଅଦା ହେଉ, ଛୋଟ ମାନେ କଞ୍ଚା ହଳଦୀ, ଯାହା ବି ଆମର ଛୋଟ ଜିନିଷ, ତ ଫ୍ରିଜ୍ରେ ଏମିତି ନେଇକି ରଖିଦେଇଥାନ୍ତି, ତ ଫ୍ରିଜ୍ ଅଳିଆ ହେଇଥାଏ। ତ ଜମା ସେମିତି କରନ୍ତୁନି। ଏମିତି ଖୋଳ ଯଦି ଆପଣଙ୍କ ପାଖରେ ଅଛି, ଏମିତି ରଖନ୍ତୁ, ତ ବହୁତ ଭଲ ଭାବେ ରହିପାରିବ, ଆପଣଙ୍କ ଫ୍ରିଜ୍ ବି ଅଳିଆ ହେବନି। ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଇଲେକ୍ଟ୍ରିକ୍ ବଲ୍ବକୁ ନେଇ। ତ ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ବଲ୍ବ ହିଁ ଥାଏ। ତ ବେଳେବେଳେ କ'ଣ ହେଇଥାଏ ନା, ସେ ବଲ୍ ଆଉ ଜଳି ନଥାଏ। ଆମେ ଭାବେ କି ସେଇଟା ଫ୍ୟୁଜ୍ ହେଇଯାଇଛି କି କିଛି ଗୋଟେ ପ୍ରୋବ୍ଲେମ୍ ଖରାପ ହେଇଯାଇଛି, ଆମେ ତା ଜାଗାରେ ଗୋଟେ ନୂଆ ଆଣିଥାନ୍ତି। ତ ଜମା ବି ସେମିତି କରନ୍ତୁନି। ତ ସେମିତି ନୂଆ ଆଣିବା ପୂର୍ବରୁ ଆଉ ଥରେ ତାକୁ ଚେଷ୍ଟା କରି ଦେଖନ୍ତୁ, କାଳେ ଆପଣଙ୍କ ବଲ୍ ଠିକ୍ ହେଇପାରିବ କି। ତ ଦେଖନ୍ତୁ, ଏମିତି ମୁଁ ଗୋଟେ ଦିଆସିଲି ନେଇଯାଇଛି। ଦିଆସିଲିର ବାରୁଦ ଯେଉଁଟା ଅଛି, ବାରୁଦ, ସେଇଟାକୁ ଏମିତି ଏମିତି ବଲ୍ର ଯେଉଁଠି ଘଷୁଛି ସେମିତି ଏମିତି ମାନେ ଘଷିବା। ଘଷିବା ଦ୍ୱାରା କ'ଣ ହେଇଥିବ, କ'ଣ ହେବ ନା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ମାନେ ତା'ର କଲର୍ କେମିତି ଚେଞ୍ଜ ହେଇଗଲା, ମାନେ ପୁରା ଚିକ୍ ଚିକ୍ ଆସିଗଲାଣି। ତ କ'ଣ ହେବ, ଯଦି ଆପଣଙ୍କର ବଲ୍ଟା, ଇଲେକ୍ଟ୍ରିକ୍ ବଲ୍ବଟା କାର୍ବନ ହେଇଯାଇଥାଏ, ତ ଏଇଟା ବାରୁଦ ଲାଗିଲା ପରେ ତାକୁ ଜଳେଇଲେ ସେ ଜଳିଥିବ। ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ଇମିଟେସନ୍ ଜୁଏଲାରୀ ବା ଗୋଟେ ନେକଲେସ୍ ନେଇଛି। ତ ସାଧାରଣତଃ ଇମିଟେସନ୍ ନେକଲେସ୍ ଗୁଡ଼ା ଲଗେଇଲା ବେଳକୁ କ'ଣ ହେଇଥାଏ ନା, ପଛପଟେ ତାର ଯେଉଁ କଢ଼ିଆ ଥାଏ, ସେଇଟା ଲାଗେ ଚୁଟିରେ ବାରମ୍ବାର ଲାଗିଥାଏ ଆଉ ବହୁତ ମାନେ ଇରିଟେଟ୍ କରିଥାଏ। ଆଉ ଗୋଟେ କେଉଁଠି ତରତର ହେଇ ବାହାରୁଛନ୍ତି ତ ଏମିତି ଚୁଟିରେ ଲାଗିଯାଇଥାଏ, ଚୁଟି ମେଞ୍ଚେ ଛିଡ଼େଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ସେଲୋ ଟେପ୍ ନେଇଯାଇଛି। ଆଜିକାଲି ତ ସମସ୍ତେ ଇମିଟେସନ୍ ଜୁଏଲାରୀ ସମସ୍ତେ ବ୍ୟବହାର କରୁଛନ୍ତି। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏମିତି ସେଲୋ ଟେପ୍ ଗୋଟେ ଛୋଟଟା କାଟି ନେଇଯାଉଛି। ତ ଆପଣମାନେ ଯଦି ବି ଇମିଟେସନ୍ ଜୁଏଲାରୀ ବ୍ୟବହାର କରୁଛନ୍ତି, ତ ଏମିତି ହିଁ କରିବେ, ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, ଚୁଟି ଜମା ବି ଛିଡ଼ିବନି ଆଉ ଜୁଏଲାରୀ କିଛି ବି ଖରାପ ହେବନି। ଦେଖନ୍ତୁ, ଏମିତି ଛୋଟ ମାନେ କଢ଼ିଆ ସାଇଜ୍ର ମୁଁ ଗୋଟେ ସେଲୋ ଟେପ୍ କାଟି ନେଇଯାଇଛି। ତାକୁ ଏମିତି ସାଇଜ୍ କରି ଗୁଡ଼େଇ ନେବି। ତ ସେଲୋ ଟେପ୍କୁ ଯଦି ଆମେ ସାଇଜ୍ କରି ଗୁଡ଼େଇ ନେବା, ତ ସେ ଜମା ବି ଜଣାପଡ଼ିବନି କି କଢ଼ିଆରେ ଗୋଟେ କିଛି ଗୁଡ଼ା ହେଇଛି। କଢ଼ିଆ ତ ସେମିତି ଉପରକୁ ମାନେ ଯେମିତି ଦେଖାଯିବା କଥା ସେମିତି ଦେଖାଯାଉଥିବ। ଆଉ ଆମର ଟେପ୍ ବି ଲାଗିଗଲା ଆଉ ଚୁଟିରେ ଲାଗିବା ପାଇଁ କୌଣସି ବାଟ ହିଁ ରହିଲାନି ଆଉ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଛୋଟ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିବ। ଆଉ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ଇୟର୍ ଷ୍ଟିକ୍କୁ ନେଇ। ଦେଖନ୍ତୁ ତ, ନିତିଦିନିଆ ଜୀବନରେ ସମସ୍ତଙ୍କର ଇୟର୍ ଷ୍ଟିକ୍ ଦରକାର ହେଉଥାଏ। ତ ଆଉ କିଛି କିଛି ଜଣଙ୍କର ପୁରା ଆଦତରେ ହିଁ ପଡ଼ିଯାଇଥାଏ କି ମାନେ ଇୟର୍ ଷ୍ଟିକ୍ ମାନେ ସବୁବେଳେ ପାଖରେ ଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଛୋଟ ପିଲାଙ୍କ ଯେତେବେଳେ କାନ ସଫା କରିଥାନ୍ତି କି ବଡ଼ମାନେ କାନ ସଫା କରିଥାନ୍ତି, କ'ଣ ହେଇଥାଏ ନା ଏଇ ଯେଉଁ ତୁଳାଟା ରହିଯାଇଥାଏ, କାହିଁକିନା ଏଇଟା ବହୁତ ହାଲକାରେ ଗୁରା ହେଇଥାଏ। ତ ସେଫ୍ ପାଇଁ ଆମେ କ'ଣ କରିବା ନା, ଯେତେବେଳେ ଛୋଟ ଛୁଆ ହେଉ କି ବଡ଼ ଲୋକ ହେଉ ବ୍ୟବହାର କରୁଛନ୍ତି, ମୁଁ ପାଣି ହାତ କରି ନେଇଯାଇଛି। ତ ପାଣି ହାତ କରି ଏମିତି ବୁଲେଇ ଦିଅନ୍ତୁ। ସେ ଚୁଡ଼ି ତୁଳାଟା ତ ବହୁତ ଛୋଟ ଅଛି, ବୁଲେଇ ହେବନି। ତୁଳାକୁ ଗୋଟେ ହାତରେ ଧରିକିରି ଏ ଯେଉଁ ଷ୍ଟିକ୍ ଅଛି ତାକୁ ଏମିତି ବୁଲେଇବା ଦ୍ୱାରା, ଦେଖନ୍ତୁ, ମୁଁ ଏଠି ଟାଣିକି ଦେଖାଉଛି, ଆଉ ଜମା ବି ବାହାରୁନି। କେତେ ଟାଇଟ୍ ହେଇଗଲା। ଟାଇଟ୍ ହେଇଯାଇଥାଏ ଆଉ ଜମା ବି ଚାନ୍ସ ନଥାଏ କି କାନରେ ତୁଳାଟା ବାହାରିଯିବ, ରହିଯିବ, ଆଉ ଜମା ବି ଟେନସନ୍ ରହିନଥିବ। ଫ୍ରେଣ୍ଡସ୍, ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ଆଇସିକୁ ନେଇ। ତ ଆମେ ଫ୍ରିଜ୍ରେ ଆଇସ୍ ବସେଇଥାନ୍ତି ଆଉ କିଛି ଗୋଟେ ଦରକାର ପଡ଼ିଲା ହଠାତ୍, ତ ଆଇସ୍ ଆଣିଲା ବେଳକୁ କ'ଣ ହେଇଥାଏ ନା, ବେଶୀ ହାର୍ଡ଼ ଯଦି ହେଇଯାଇଥାଏ, ସେ ସହଜରେ ଖସି ନଥାଏ। ତ ଛୋଟ ଟ୍ରିକ୍ସଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଯଦି କେମିତି ମାନେ ହାଫ୍ ମିନିଟ୍ରେ ଆଇସ୍କୁ ବାହାର କରିବେ। ତ ବହୁତ ଟାଣ ହେଇଯାଇଛି, କେମିତି କ'ଣ କରିବେ? ଦେଖନ୍ତୁ, ପାଣିରେ ତାକୁ ଟିକେ ବୁଡ଼େଇ ଦେବେ। 20 ସେକେଣ୍ଡ କି 30 ସେକେଣ୍ଡ ଏମିତି ବୁଡ଼େଇ ଦେଲେ କ'ଣ ହେଇଥାଏ ନା, ଆଇସ୍ଟା ବହୁତ ସହଜରେ ବାହାରି ଯାଇଥାଏ। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡସ୍, ଆଜିର ମୋର ଶେଷ ଟିପ୍ସ ହେଉଛି ପରିବାକୁ ନେଇ। ତ ଆମ ନିତିଦିନିଆ ଜୀବନରେ ତ ପରିବା ଆମର ନିହାତି ଦରକାର। ଆମେ ସବୁଦିନ ପରିବା ଖାଇଥାନ୍ତି। ଦେଖନ୍ତୁ, ପରିବାକୁ ଆମେ ନେଇକରି ଏମିତି ଫ୍ରିଜ୍ରେ ରଖିଦେଇଥାନ୍ତି। ତ ଫ୍ରିଜ୍ରେ ରହିଲା ପରେ ବି ଆମର ପରିବା ଶୁଖି ଯାଇଥାଏ। ତ ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି, କେମିତି ଫ୍ରିଜ୍ରେ ପରିବା ରଖିଲେ ବି ପରିବା ଶୁଖିବନି। ଦେଖନ୍ତୁ, ମୁଁ ଏଠି ଗୋଟେ ଆଇସ୍ ନେଇଯାଇଛି, ଆଇସ୍ ଷ୍ଟାଣ୍ଡ ନେଇଯାଇଛି, ଆଇସ୍ କ୍ୟୁବ୍ କିଛି ବାହାର କରି ନେଉଛି। ଆଉ ଦେଖନ୍ତୁ, ପରିବାକୁ ମୁଁ ସେଥିରେ ଏମିତି ମିଶାଇ ଦେଉଛି। ତ ଆମର ଗାଜର ହେଉ, ବିନ୍ସ ହେଉ, କୋବି ହେଉ, ସେ ଫ୍ରିଜ୍ରେ ଏମିତି ଥାଏ, କିନ୍ତୁ ଫ୍ରିଜ୍ରେ ରହିଲେ ମଧ୍ୟ ସେ ନରମ ହେଇଯାଇଥାଏ ଆଉ ଶୁଖି ଯାଇଥାଏ। ବିନ୍ସ ସେମିତି ଗ୍ରୀନ୍ ଦେଖାଯାଉଥାଏ ଆଉ କିନ୍ତୁ ତା ଭିତରୁ ଶୁଖି ଯାଇଥାଏ। କେମିତି ଶୁଖିବନି? ଦେଖନ୍ତୁ, ଏମିତି ଆଇସିରେ ମୁଁ ଆକୁ କିଛି ସମୟ ଏମିତି ବୁଡ଼େଇକି ରଖିଦେବି। 10ରୁ 15 ମିନିଟ୍ ଆକୁ ଏମିତି ବୁଡ଼େଇକିରି ରଖିଦେବା। ତାଦ୍ୱାରା କ'ଣ ହେବ ନା, ଆମର ପରିବା ଗୁଡ଼ିକ ପୁରା ଫ୍ରେଶ୍ ହେଇଯିବ। ଆପଣମାନେ ନିଶ୍ଚୟ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ପରିବାର କେତେ ଚେଞ୍ଜେସ୍। ଅଲରେଡ଼ି ମୋର 15 ମିନିଟ୍ସ ହେଇଯାଇଛି। ଦେଖନ୍ତୁ ପରିବାର ଚେଞ୍ଜେସ୍। ଦେଖନ୍ତୁ, ମୁଁ ଆଉ କିଛି ଆଇସ୍ କ୍ୟୁବ୍ ବି ପକାଇ ଦେଇଥିଲି। ଦେଖନ୍ତୁ, ତାପରେ 15 ମିନିଟ୍ ପରେ କ'ଣ କରିବା ନା, ପରିବାକୁ ଏମିତି ଛାଣିକିରି ଡାଇରେକ୍ଟ ଫ୍ରିଜ୍ରେ ନ ରଖିକିରି ଆମେ ଏମିତି ପଲିଥିନରେ ରଖିଦେବା। ପାଣି ଭଲସେ ଛଡ଼େଇକିରି ଏମିତି ପରିବାକୁ ଜରିରେ ଭରିକରି ନେଇ ଫ୍ରିଜ୍ରେ ରଖିଦେବା। ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।